ମଣିଷ ନୁହେଁ ପିଶାଚ। ଯୌନ ଭୋକରେ ଛାଡ଼ିଲାନି ଶିଶୁକନ୍ୟାକୁ। 3 ବର୍ଷର ଶିଶୁକନ୍ୟାକୁ କରିଲା ଦୁଷ୍କର୍ମ। ରାତି 3ଟାରେ ଘରୁ ଉଠାଇ ନେଲା ଦୁର୍ବୃତ୍ତ। ସକାଳ 5ଟା ଯାଏଁ କରୁଥିଲା ଏଭଳି ଘୃଣ୍ୟ କାମ। ଏବେ ମେଡିକାଲରେ ଛଟପଟ କଅଁଳ ଶିଶୁ। ପାରାଦୀପର ଷଣ୍ଢକୁଦ ବସ୍ତିରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ ବଳାତ୍କାର ଓ ଏବେ ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ସ୍ଥାନାନ୍ତର କରିଛନ୍ତି ପରିବାର ଲୋକେ। ପରିବାର ପକ୍ଷରୁ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଏତଲା ବି କରାଯାଇଛି। ପୁଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା ଏବେ ଜାରି ରହିଛି।
ଧର 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲେ ହେଲେ ମୁଁ ଶୋଇପଡ଼ିଲା। ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇବା ଉଠିନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଯିଏ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ସୋନୁକୁ ସବୁ ବୁଲିଲା, କେଉଁଠି ମିଳିନାହିଁ। ସେମାନେ 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ସେପରେ ସେ ମଉସା ସେ ଝିଅଟା ଆଣିଲା। ସେମିତି ମୁକ୍ତ।
ଝିଅର କ'ଣ ହେଇଛି?
ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି ମୁଁ ଘରେ ଆଣିକିରି ଦେଖିଗଲେ ବ୍ଲିଡ଼ିଂ ହେଇଗଲା।
ଝିଅ କୋଉଠି ଥିଲା, କାହା ଘରେ ଥିଲା?
ସେ ମଉସା ଘରେ ଥିଲା।
ଘଟଣା ଘଟିଛି ପାରାଦୀପ ଜଟାଧାର ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡରେ। ତେବେ ଏହି ବସ୍ତିରେ ରହୁଥିବା ମହେଶ ଓ ତାଙ୍କ ପରିବାର ଖାଇ ପିଇ ଘରେ ଶୋଇଥିବା ପରେ ଏଭଳି ଘଟଣା ତାଙ୍କ ଝିଅ ସହ ଘଟିଯାଇଛି। ଶିଶୁକନ୍ୟାର ବାପା କହିଛନ୍ତି, ରାତିରେ ଝିଅଟି ଖାଇ ପିଇ ଶୋଇଥିବା ବେଳେ ହଠାତ୍ ଅଧା ରାତିରେ କେଉଁଆଡ଼େ ସେ ଚାଲି ଯାଇଥିଲା। ତାକୁ ଆମେ ବହୁ ଖୋଜାଖୋଜି କରିଥିଲୁ, ହେଲେ ବହୁ ଖୋଜାଖୋଜି ପରେ ସେ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲୁ। ପରେ ଜାଣିଥିଲୁ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବାର। ଝିଅକୁ ଆଣିବା ସମୟରେ ଝିଅର ପ୍ରବଳ ରକ୍ତସ୍ରାବ ହେଉଥିବା ଦେଖିବାକୁ ପାଇଥିଲେ। ଆଉ ଏହାପରେ ଥାନାରେ ଅଭିଯୋଗ କରିଥିଲେ।
ସାର୍, ଝିଅ ଆମ ଘର ପାଖରେ ଲୋକ। ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେବେଳେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପ ଉଠିକିରି ଖୋଜିଦେଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନ ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଥିଲା। ସୋନୁକୁ ବସ୍ତି ସାରା ଖୋଜିଦେଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଦେଲେ। ସେଠୁ ଆମକୁ ଡାକିକିରି ବି ପଚାରିଦେଲେ, ଭାଇ କ'ଣ ମୋ ଝିଅ ଦେଖାଯାଉନି? ସେଠୁ ମୁଁ କ'ଣ କରିଥିଲି, 4:30 5ଟା ହେବ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲା ଲୋକାଲ ଆମ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ। ଏଠିକି ଆସିଲେ ପହଞ୍ଚିଲା ଟାଇମ୍ରେ ଫୋନ୍ ଆଇଥିଲା ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ, ସେଇଠୁ କହିଦେଲା ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦୁଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା। ଡାକିକିରି ତୁମ ନାତିନୀ ବୋଲି ପଚାରିଥିଲା। ନା ମୁଁ ନାତିନ। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲୁ। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି, ଆମକୁ ଏମିତି କହିଲା। ପଚାରିଲାକୁ ସେଇଠୁ ଆମେ କହିଥିଲୁ ନା ଠିକ୍ ଅଛି, ତୁମେ ଚାଲ। ସେ ତାପରେ ଆମେ ଦେଖିଲେଣି, ସେଇଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣେଇଲା। ସେଇଟା ଆମେ ଦେଖିଦେଲୁ, ତାକୁ ଧୁଆ ଧୋଇ କରିଦେଲୁ। ସେଇଠୁ ଆମେ ଆଇଥିଲୁ ଥାନା ପାଖକୁ। ସେଇଠୁ ଆମେ କମ୍ପ୍ଲେଣ୍ଟ ଦେଇଦେଲୁ। କମ୍ପ୍ଲେଣ୍ଟ ଦେବା ପରୁ ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି।
ତେବେ ଝିଅର ଚିକିତ୍ସା ପାଇଁ ସେ ତୁରନ୍ତ ମେଡିକାଲକୁ ନେଇଯାଇଥିଲେ। ସେଠାରେ ତାଙ୍କ ଝିଅର ଅବସ୍ଥା ଗୁରୁତର ହେବାରୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ଶିଶୁକନ୍ୟାକୁ ପାଇ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିକୁ ଥାନାରେ ଏବେ ପଚରାଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତାହା ଅସ୍ପଷ୍ଟ ରହିଥିବା ପୁଲିସ ସୂତ୍ରରୁ ପ୍ରକାଶ ପାଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।